କ୍ରମିକ ସଂଖ୍ୟାମାନଙ୍କର ଯୋଗ, ଯେପରି 11ରୁ 20, 21ରୁ 30, 111ରୁ 120 ପର୍ଯ୍ୟନ୍ତ ଏହି ସଂଖ୍ୟାମାନଙ୍କର ଯୋଗ ଆମେ ଦେଖିବା। 11ରୁ 20 ପର୍ଯ୍ୟନ୍ତ ଯୋଗଫଳ ହେଉଛି 155। 21ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗ ହେଉଛି 255। 111ରୁ 120 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗ ହେଉଛି 1155। ବର୍ତ୍ତମାନ ଏହାକୁ ଆମେ କିପରି ସହଜରେ କରିପାରିବା, ମୁଁ ଯେପରି କଲି ସହଜରେ ଟ୍ରିକ୍ ସାହାଯ୍ୟରେ, ଆସ ଆମେ ଦେଖିବା ଏବଂ ଏହାକୁ ଶିଖିବା କିପରି ଆମେ ଏଇଭଳିଆ ସଂଖ୍ୟାମାନଙ୍କର ଯୋଗ କରିପାରିବା। 21ରୁ 30 ପର୍ଯ୍ୟନ୍ତ ଏଇଭଳିଆ, 21ରୁ 30 ପର୍ଯ୍ୟନ୍ତ ଏଇଭଳିଆ ସଂଖ୍ୟା ଥିଲେ ଆମେ ଯେଉଁ ସଂଖ୍ୟାର ଏକକ ଅଙ୍କ 5 ଥିବ, ଏଥିରେ ଏକକ ଅଙ୍କ 5 ଥିବା ସଂଖ୍ୟା ଅଛି 25, ତାକୁ ଆମେ 25କୁ ଲେଖିଦେବା ଏବଂ ଅନ୍ୟ କିଛି କୌଣସି କାମ କରିବା ଦରକାର ନାହିଁ। ଜଷ୍ଟ ଏହାର ଡାହାଣ ପାର୍ଶ୍ୱରେ ଗୋଟିଏ 5 ଯୋଡ଼ିଦେବା। ଡାହାଣ ପାର୍ଶ୍ୱରେ ଗୋଟେ 5 ଯୋଡ଼ିଦେଲେ ଏଇଟା ହେଇଯିବ 255। ତାହେଲେ 21ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ହେଲା 255। ବର୍ତ୍ତମାନ ଆମେ ଦେଖିବା 11ରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ। ସେଇ ସମାନ ଏକକ ଅଙ୍କ 5 ଥିବା ସଂଖ୍ୟା କିଏ? ଏ ଜାଗାରେ ଏକକ ଅଙ୍କ 5 ଥିବା ସଂଖ୍ୟା ହେଲା 15। ଆମେ 15 ଲେଖିଦେବା। ଏହାର ଡାହାଣ ପାର୍ଶ୍ୱରେ କେବଳ ଗୋଟିଏ 5 ଲେଖିଦେବା। ତାହେଲେ ଏହାର ଡାହାଣ ପାର୍ଶ୍ୱରେ ଗୋଟିଏ 5 ଲେଖିଦେଲେ ଏଇଟା ହେଇଯିବ 155। ତାହେଲେ 11ରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ହେଉଛି 155। କେବଳ ଆମେ 5ଟି ଯୋଡ଼ିଦେଲେ 15ର ଡାହାଣ ପାର୍ଶ୍ୱରେ। ବର୍ତ୍ତମାନ ଦେଖିବା ଆମେ 111ରୁ 120 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ। ତାହେଲେ 111ରୁ 120 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଏକକ ଅଙ୍କ 5 ଥିବା ସଂଖ୍ୟା ହେଉଛି 115। ଆମେ 115 ଲେଖିଦେବା ଏବଂ ସୂତ୍ର ଅନୁସାରେ ୟାର ଡାହାଣ ପାର୍ଶ୍ୱରେ କେବଳ 5ଟି ଯୋଡ଼ିଦେବା। ତାହେଲେ ଏଇଟା ହେଇଯିବ 1155 ବା 1155। ବର୍ତ୍ତମାନ ତୁମେମାନେ ଏହାର ଉତ୍ତର କମେଣ୍ଟ କରିକି ଜଣାଇବା। ଯଦି ଭଲ ଲାଗିଲା ଲାଇକ୍ କରିବା ଏବଂ ଏହାର ଉତ୍ତର କମେଣ୍ଟ କରିକି ଜଣାଇବା, 81ରୁ 90 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେତେ।